ଗୁଣୁପୁରରେ ଦେବସ୍ନାନ ପୂର୍ଣ୍ଣିମା ହେବା ସହ ରଥଯାତ୍ରା ହେବ। କିନ୍ତୁ କୋଭିଡ କଟକଣା ନିୟମ ଅନୁସାରେ ପାଳନ କରାଯିବ। ମନ୍ଦିର ପୂଜକ ଓ ସେବାୟତ ଏବଂ ଦେବଦତ୍ତ ବିଭାଗ ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଠାରେ ବଡ଼ ମନ୍ଦିର ଏବଂ ସାନ ମନ୍ଦିର ଥିବାବେଳେ ଛଅ ଠାକୁର ପୂଜା ପାଇଥାନ୍ତି। ନୀତିକାନ୍ତି ଉଭୟ ମନ୍ଦିର ସମାନ ହୋଇଥିବା ବେଳେ ଏଥର ମଧ୍ୟ ଅନୁରୂପ ଢଙ୍ଗରେ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ରତ୍ନବେଦୀ ଛାଡ଼ି ଠାକୁର ବାହାରକୁ ଆସିବେ, ହେଲେ ରଥକୁ ନଯାଇ ମନ୍ଦିର ବେଢ଼ାରେ ଅସ୍ଥାୟୀ ମଣ୍ଡପରେ 9 ଦିନ ରହିବା ପରେ ରତ୍ନବେଦୀକୁ ଫେରିବେ ବୋଲି ସ୍ଥିର ହୋଇଛି। ସ୍ନାନଯାତ୍ରା ଏବଂ ରଥଯାତ୍ରା ନିମନ୍ତେ ସମୟ ନିର୍ଦ୍ଦିଷ୍ଟ ମଧ୍ୟ ହୋଇଛି ଏବଂ ଅତ୍ୟଧିକ ଭିଡ଼ ନ କରିବା ସହ ବିନା ଭକ୍ତରେ ନୀତିକାନ୍ତି ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।